ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ 152ତମ ଜୟନ୍ତୀ ପାଳନ କଲା ପ୍ରଶାସନ। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲେ ବିଧାୟକ ଓ ଅଧିକାରୀ। ଦିନିକିଆ ଗସ୍ତରେ ବ୍ରହ୍ମପୁର ଆସି ମଣ୍ଡଳ କାରାଗାର ପରିସରରେ ଇଣ୍ଟରକମ୍ ମୁଲାକାତ କେନ୍ଦ୍ରକୁ ଉଦ୍ଘାଟନ କଲେ ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ନୂତନ ଯୋଜନା ପରେ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ଭବପର ହୋଇପାରିବ ମୁଲାକାତ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ପାନ୍ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗ୍ୟ ହିତାଧିକାରୀ ଉଚିତ ନ୍ୟାୟ ପାଇବା ଦିଗରେ ଧ୍ୟାନ ଦେବାକୁ କହିଲେ ଜିଲ୍ଲା ଜଜ୍। ଏବଂ ପୋଖରୀରୁ ଉଦ୍ଧାର ହେଲା ଜନୈକ ଯୁବକଙ୍କ ମୃତଦେହ। ମୃତ ଜଣକ ଲକ୍ଷ୍ମୀ ନୃସିଂହ ସାହିର ପ୍ରସନ୍ନ ବେହେରା, ପୋଲିସ ପକ୍ଷରୁ ମିଳିଲା ସୂଚନା।